ବନ୍ୟା ବେଳରେ ଅଭାବନୀୟ ଘଟଣା। ପାଣି ଭିତରେ ଖଟିଆରେ ବୁହାଇଲେ ରୋଗୀ। ବାଲେଶ୍ୱର ଜଳେଶ୍ୱର ବାଳିଦା ଗାଁରେ ଖଟିଆରେ ବୁହାଇଲେ ରୋଗୀ। ବନ୍ୟା ବେଳର ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାଣି ଭିତରେ ଖଟିଆରେ ବୁହାଇଲେ ରୋଗୀ। ପାଖାପାଖି 2 କିଲୋମିଟର ରାସ୍ତା ଖଟିଆରେ ରୋଗୀଙ୍କୁ ବୋହିନେଲେ ସମ୍ପର୍କୀୟ। ଜଳେଶ୍ୱର ବ୍ଲକ ସୁଗ ପଞ୍ଚାୟତ ବାଳିଦା ଗାଁର ହରିଜନ ସାହିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ରାସ୍ତା ନଥିବାରୁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଗାଁଠାରୁ 2 କିଲୋମିଟର ଦୂରରେ ଆମ୍ବୁଲାନ୍ସଟି ରହିଯାଇଥିଲା। ପରିବାର ଲୋକେ ଦୌଡ଼ିଆ ଖଟିଆରେ କାନ୍ଧରେ ରୋଗୀକୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ବାଣିଦା ଗାଁର ଆଦିବାସୀ ସାହିରେ 200ରୁ ଅଧିକ ପରିବାର ବସବାସ କରନ୍ତି। ରାସ୍ତା ନଥିବାରୁ ଗ୍ରାମବାସୀ ବାରମ୍ବାର ରାସ୍ତା ପାଇଁ ଦାବି କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଆଜି ଗ୍ରାମର ଆକାଶ ଜେନାଙ୍କ ଦେହ ହୃଦଘାତରେ ଅସୁସ୍ଥ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ମାତ୍ର ଆମ୍ବୁଲାନ୍ସ ଗାଁଠାରୁ 2 କିଲୋମିଟର ଦୂରରେ ରହିବାରୁ ପରିବାର ଲୋକେ ଆଣ୍ଠୁଏ ପାଣିରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନେଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।